ସୋନପୁର ବୀରମହାରାଜପୁରରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ପଞ୍ଚମହଲା ଗାଁ ପଞ୍ଚାୟତ ଅନ୍ତର୍ଗତ ମେନକାଜୋର ପୋଲ ଉପରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଏହାଫଳରେ କୁକିଆ କପାସରା ରାସ୍ତାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନେକ ଗାଁର ଲୋକେ ଯିବା ଆସିବା କରିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଲମ୍ବକାନି ଗାଁର ନୂଆବନ୍ଧ ହିଡ଼ ଭାଙ୍ଗିଯିବା ଯୋଗୁଁ ଗାଁରେ ବହୁ ଲୋକଙ୍କ ଘରେ ପାଣି ପଶିଯାଇଛି। ତା ସହ ଚାଷ ଜମିରେ ବି ପାଣି ମାଡ଼ିଯାଇଛି ଏବଂ ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଏ ଚିତ୍ର ହେଉଛି ସୋନପୁର ବୀର ମହାରାଜପୁରର। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅମିତାଭ ନନ୍ଦ। ଅମିତାଭ, କେମିତି ଦେଖୁଛନ୍ତି ଜଳବନ୍ଦୀ ପରିସ୍ଥିତି?
ହଁ, ଗତକାଲି ରାତିରେ ଭୀଷଣ ବର୍ଷା ହେଇଥିଲା ବୀରମହାରାଜପୁର, ବିଶେଷ କରି ବୀରମହାରାଜପୁର ଆଉ ଉଲୁଣ୍ଡା ବ୍ଲକରେ। ପଞ୍ଚମହଲା ପଞ୍ଚାୟତ ଯୋଉ ରହିଛି, ପଞ୍ଚମହଲା ପଞ୍ଚାୟତର ମେନକା ଜୋର ଉପରେ 2 ଫୁଟ ପାଣି ଚାଲିଥିଲା। ଫଳରେ କୁକିଆ ଓ କପାସିରା ଗାଁ, ଏ ଦୁଇଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଥିଲା। ଆଉ ଲମ୍ବକାନି ନୂଆବନ୍ଧ ଗୋଟେ ରହିଥିଲା ରକ୍ସା ପଞ୍ଚାୟତରେ, ଯୋଉଠି ସେ ହିଡ଼ଟା ଭାଙ୍ଗି ଯାଇଥିଲା ବନ୍ଧର, ଭାଙ୍ଗି ଯିବାରୁ ପାଇକବାହାଲ ଗାଁ ଭିତରକୁ ପାଣି ପଶି ଯାଇଥିଲା। ଆଉ ବୀରମହାରାଜପୁରର ରେଢ଼ାଖୋଲ ଆଉ ରାଖୀ ରେଢ଼ାଖୋଲ ଓ ବୀରମହାରାଜପୁର ରାକ୍ଷସ ନାଳରେ ପାଣି ପଶିକିରି ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେଇଯାଇଥିଲା। ଆଉ ବ୍ୟାପକ ଚାଷ ଜମିକୁ ମଧ୍ୟ ପାଣି ପଶି ଯାଇଥିଲା। ହଁ।
ତେବେ ଅମିତାଭ, ବର୍ତ୍ତମାନ ସୁଦ୍ଧା ବି ପାଣି ଘେରରେ ଲୋକେ ରହିଛନ୍ତି କି ଏବଂ ଜଳ ନିଷ୍କାସନ କରିବା ପାଇଁ କିଛି ବ୍ୟବସ୍ଥା କରାଗଲାଣି କି?
ନା, ପ୍ରକୃତରେ ଏଇଟା ବର୍ଷା ପାଣି, କୌଣସି ବନ୍ୟା ଜଳ କୋଉ ନଦୀର ପାଣି ନଥିଲା। ବର୍ଷା, ଭୀଷଣ ବର୍ଷା ଫଳରେ ପାଣି ଗାଁ ଭିତରେ ପାଣି ରହିଯାଇଥିଲା। କିନ୍ତୁ ସକାଳୁ ଖରା ଦେଖାଦେଲାଣି, ଖରା ଦେଖାଦେଲାଣି, ପାଣି ଶୁଖିବାରେ ଲାଗିଛି। ବର୍ତ୍ତମାନ ପରିସ୍ଥିତି ଆୟତ୍ତରେ ରହିଛି।
ଧନ୍ୟବାଦ ଅମିତାଭ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଅମିତାଭ ନନ୍ଦ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ।